ଦେଖନ୍ତୁ, ହେମାନନ୍ଦ ବିଶ୍ୱାଳଙ୍କୁ ଯଦି ଆଜି ଆମେ ମନେ ପକାଇବା, ବର୍ଷେ ତାଙ୍କର ଶ୍ରାଦ୍ଧ ବାର୍ଷିକୀ। ସେ ଜଣେ ଭିଜନାରୀ ଲିଡର ଥିଲେ। ଖାଲି ପଶ୍ଚିମ ଓଡ଼ିଶା ନୁହେଁ, ସେ ତାଙ୍କ ରାଜନୀତି ବହୁତ ଛୋଟ ସ୍ତରରୁ, ମାନେ ପଞ୍ଚାୟତ ସ୍ତରରୁ ଷ୍ଟାର୍ଟ କରିକି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ହେଇଥିଲେ। ତାଙ୍କର ଯେଉଁଟା ଗୋଟେ ଫାଇଟିଂ ସ୍ପିରିଟ୍ ଥିଲା, ସେ ଖାଲି ପଶ୍ଚିମ ଓଡ଼ିଶା ନୁହେଁ, ପୁରା ଓଡ଼ିଶା ତାଙ୍କୁ ଆଜି ଆଦର ସତ୍କାର କରୁଛନ୍ତି। ଆଜି ତାଙ୍କର ଏଇ ପୁଣ୍ୟତିଥିରେ ଆମେ ତାଙ୍କୁ ଯେଉଁ ସ୍ମରଣ କରୁଛୁ, ତାଙ୍କର ଯେଉଁଟା ଭିଜନ୍ ଥିଲା, ତାଙ୍କର ଅଧୁରା ସ୍ୱପ୍ନ ସବୁ ଯେଉଁ ରହିଯାଇଛି, ତାକୁ କେମିତି ଫୁଲଫିଲ୍ କରିବା, ତା ପାଇଁ ଆମେ ନିଜକୁ ପ୍ରାଣତର ହେବାର କଥା। ଆଉ ତା ସାଙ୍ଗେ ସାଙ୍ଗେ ସିଏ ଗୁଡ଼ାଏ ଜିନିଷ ଯେଉଁଟା as a leader, as a politician, as a guardian ଆମକୁ ଦେଇକି ଯାଇଛନ୍ତି, ସେଇଟା ଆଜି ଆମେ ମନେ ପକାଉଛୁ। ଆଉ ତାଙ୍କର ଯେଉଁ ଭିଜନ୍ ଥିଲା for a strong Odisha and fighting spirit ଯେଉଁଟା ସମସ୍ତଙ୍କୁ ଦେଇକି ଯାଇଛନ୍ତି, ସେଇଟା ଆଜି ଶ୍ରଦ୍ଧାଞ୍ଜଳି ଦେଉଛୁ। ଆଉ ଆଜି ତାଙ୍କର ଏଇ ପୁଣ୍ୟତିଥିରେ ତାଙ୍କୁ ଶତ ଶତ ନମନ। ସେ ଯେଉଁଠି ବି ଥାଆନ୍ତୁ, ଭଗବାନ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ଭଲକି ରଖନ୍ତୁ।
ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ରହିବ। ନିଶ୍ଚିତ ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ହିସାବରେ ଅନେକ କାର୍ଯ୍ୟ ତ ସେ କରିଛନ୍ତି, କିନ୍ତୁ ଜଣେ ରାଜନୈତିକ ବ୍ୟକ୍ତି ହିସାବରେ ସେ ନିର୍ବିବାଦ ଥିଲେ। ଅନେକ ତ ମୁଖ୍ୟମନ୍ତ୍ରୀ ହେଇଛନ୍ତି, କିନ୍ତୁ ତାଙ୍କର ଟେନ୍ୟୁଅର୍ ଯେତିକି ଥିଲା ସେ ବିବାଦ ଭିତରେ ନଥିଲେ। କିନ୍ତୁ କୌଣସି ପ୍ରସଙ୍ଗ ଉପରେ ତାଙ୍କର ମନ୍ତବ୍ୟ ସେ ରଖୁଥିଲେ ଏବଂ ମୋତେ ବି କେତେଥର କହିଛନ୍ତି ଯେ ଏଇଠିକି ଦେବେ ଆପଣଙ୍କ ବୁଲେଟିନରେ, ହେଲେ ତାର କିଛି ପ୍ରତିକ୍ରିୟା ଆସିଲେ ଯଦି ଆମର ଭୁଲ ଭଟକା ଥିବ ଆମେ ନିଜକୁ ସଂଶୋଧନ କରିପାରିବୁ। ଏଇଠି ଜଣେ ରାଜନୈତିକ ନେତା ଯିଏ ଥାଆନ୍ତି, ଏମାନେ ସଦାବେଳେ କ'ଣ ଆସୁଛି ଜନ ମାନେ ଯେଉଁ ପଲ୍ସ ବୋଲି କହନ୍ତି, ଜନସାଧାରଣଙ୍କ ପଲ୍ସ, ସେ ବିଷୟଟି ଜାଣିବା ପାଇଁ ସମସ୍ତଙ୍କର ଆଗ୍ରହ ଥାଏ, ତାଙ୍କର ମଧ୍ୟ ଥିଲା। କିନ୍ତୁ ସେ ଜଣେ ନୀରବ ସାଧକ ଥିଲେ। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ହିସାବରେ ହେଉ, ମୁଖ୍ୟମନ୍ତ୍ରୀ ହିସାବରେ ହେଉ, ଉପମୁଖ୍ୟମନ୍ତ୍ରୀ ହିସାବରେ ହେଉ, ସଦାବେଳେ କୌଣସି ଆଞ୍ଚଳିକତା, ସଂକୀର୍ଣ୍ଣ ଆଞ୍ଚଳିକତା ତାଙ୍କୁ ସ୍ପର୍ଶ କରିନଥିଲା। ଓଡ଼ିଶାର ସର୍ବାଙ୍ଗୀନ ବିକାଶରେ ତାଙ୍କର ଯୋଗଦାନ ଥିଲା। ସେ ଚିନ୍ତା କରୁଥିଲେ ଏପରି ମୁଁ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ ଥିଲାବେଳେ 14ରୁ 19 ମୋତେ ଅନେକ ଥର ପଶ୍ଚିମାଞ୍ଚଳ କିଛି ପର୍ଯ୍ୟଟନ ସ୍ଥଳୀକୁ କିପରି ଡେଭଲପ୍ କରିଦିଆଯାଇପାରିବ ସେ ବିଷୟରେ ପରାମର୍ଶ ଦେଉଥିଲେ ଏବଂ ଡାକୁଥିଲେ, ଯେତେବେଳେ ଏପଟେ ଆସୁଛ ମୋ ଘର ଆଡ଼େ ଟିକେ ଆସିବ, ଏକଥା ବି ତାଙ୍କର ଥିଲା। ଧନ୍ୟବାଦ।
ଆଜିକୁ ମାନେ ବର୍ଷେ ହେଇଗଲା, ଆମେ ବିଶ୍ୱାସ କରିପାରୁନୁ ଯେ ମାନେ ବାବା ଆମକୁ ଛାଡ଼ିକି ଯିବାଟା ବର୍ଷେ ହେଇଗଲାଣି। ମାନେ ଏବେ ବି ଆମକୁ ଲାଗେ, ଆମେ ଯଦି କେଉଁଠି ବାହାରକୁ ଯାଇଛୁ, ତାଙ୍କର ଫୋନ୍ ଆସିବ, ପଚାରିବେ ସେ ଘରକୁ କେତେବେଳେ ପହଞ୍ଚୁଛ ବୋଲି। କିନ୍ତୁ ବର୍ତ୍ତମାନ ସେ ତ ସାଙ୍ଗରେ ନାହାନ୍ତି, ଆଉ ସେ ସତ୍ୟକୁ ମାନିକି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ସେ ଯେଉଁ ଶିକ୍ଷା ଆମକୁ ଦେଇକି ଯାଇଛନ୍ତି, ଲୋକଙ୍କ ସେବା କରିବା ଆଉ ମାନେ କୌଣସି ଜିନିଷ ପାଇଁ କାହା ପାଖରେ ସାଲିସ ନ କରିବା, ନିଜର ଯେଉଁ ଦକ୍ଷତା ଅଛି ସେ ଦକ୍ଷତାକୁ ନେଇକି ଆଗକୁ ବଢ଼ିବା, ଯାହା ସେ ଶିଖେଇକି ଯାଇଛନ୍ତି ଆମେ ସେଇଟା ପାଳନ କରିକି ଚାଲିଛୁ ଆଗକୁ। ଆପଣମାନେ ଜାଣିଥିବେ, ସେ ଲୋକ ସେବା ପାଇଁ ସବୁବେଳେ ତାଙ୍କ ଦ୍ୱାର ଖୋଲା ଥିଲା। ଠିକ୍ ସେଇଭଳି ଆମେ ଲୋକଙ୍କ ପାଖକୁ ପହଞ୍ଚି ସେମାନଙ୍କ ସେବା କରିବାକୁ ଚାହୁଁଛୁ। ଆଜି ଆପଣମାନଙ୍କ ଜରିଆରେ ମାନେ ମୁଁ ଆମର ସରକାରଙ୍କୁ କହିବାକୁ ଚାହୁଁଛି ଯେ ପ୍ରୋଟୋକଲ୍ ହିସାବରେ ତ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହେବ ନିଶ୍ଚୟ, କିନ୍ତୁ ତାଙ୍କ ଜନ୍ମବାର୍ଷିକୀ ଡିସେମ୍ବର 1 ତାରିଖ ସୁଦ୍ଧା ଆମେ ସେ ଜିନିଷଟାକୁ ଚାହୁଁଛୁ। ଆମେ ଅଲରେଡ଼ି ସାର୍ଙ୍କ ସାଙ୍ଗରେ କଥା ବି ହେଇଛୁ, ସେ ଆଶ୍ୱାସନା ଦେଇଛନ୍ତି ହେବ ବୋଲି, କିନ୍ତୁ ଆଗକୁ ଟିକେ ମାନେ ଜଲ୍ଦି କରିବା ପାଇଁ ତାଙ୍କୁ ଅନୁରୋଧ କରୁଛି, ଯେମିତି ଆସନ୍ତା ଡିସେମ୍ବର 1 ତାରିଖ ସୁଦ୍ଧା ସେ କାର୍ଯ୍ୟଟା ସମ୍ପନ୍ନ ହେଇଯାଉ ବୋଲି।
ନିଶ୍ଚିନ୍ତ ଭାବରେ ଆଜି ଆମର ବର୍ଷେ ହେଲା ତାଙ୍କର ଏଇଟା ହେଉଛି ପ୍ରଥମ ଶ୍ରାଦ୍ଧବାର୍ଷିକୀ, ଯେଉଁଟାକି ରାଜ୍ୟସ୍ତରୀୟ ଭାବରେ ଯିଏ ଆମର ଚେୟାରମ୍ୟାନ୍ ଅଛନ୍ତି ଜୟଦେବ ଜେନାଙ୍କ ନେତୃତ୍ୱରେ ଆଜି ଭୁବନେଶ୍ୱରରେ ପୁରା ରାଜ୍ୟକୁ ନେଇ ଆଜି ଆରମ୍ଭ ହେଇଛି। ଆଉ ସେଥିପାଇଁ ଆଜି ସମସ୍ତେ ଦଳ ନିର୍ବିଶେଷରେ ସର୍ବଦଳୀୟ କଢ଼ାହେଇଛି ଏବଂ ଆପଣମାନେ ଦେଖିଥିବେ ବି ସମସ୍ତେ ଆସି ସାରିଲେଣି।